ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଚାଲାଣ ପାଇଁ 6 ମାସିଆ ଓଟିଏସ୍ ଲାଗୁ। ମୋଟର ଯାନ ଅଧିନିୟମରେ କମିବ ଚାଲାଣ ସଂଖ୍ୟା। ଏକକାଳୀନ ସମାଧାନ ଯୋଜନାକୁ କ୍ୟାବିନେଟ୍ ଅନୁମୋଦନ। ଏକକାଳୀନ ହ୍ରାସିତ ଜରିମାନା ରାଶି ପଇଠ ପାଇଁ ସୁବିଧା। 6 ମାସ ମଧ୍ୟରେ ହ୍ରାସିତ ଜରିମାନା ଦେବାକୁ ହେବ, ନଚେତ୍ ପୂର୍ବ ନିର୍ଦ୍ଧାରିତ ସମ୍ପୂର୍ଣ୍ଣ ଜରିମାନା ଦେବାକୁ ହେବ। ପେଟ୍ରୋଲ ଢାଳି ହୋଇ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ବ୍ରହ୍ମପୁରର ବଡ଼ବଜାର ଥାନା ମେଣ୍ଟୁ ଛକରେ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି। ଗୁରୁତର ଯୁବକ ଏକ ହୋଟେଲରେ କାମ କରୁଥିଲେ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଆରମ୍ଭ। ରାଉରକେଲା ଓ କେନ୍ଦୁଝରରେ ହାତୀ ଆତଙ୍କ। କେନ୍ଦୁଝରରେ ଘର କାନ୍ଥ ପଡ଼ି ମା, ଝିଅ ଓ ନାତି ଗୁରୁତର। ମହାଦେଇ ଯୋଡ଼ା ପଞ୍ଚାୟତ ଡାଲିମାପୁର ଗାଁରେ ଅଘଟଣ। ଘରେ ଶୋଇଥିବା ବେଳେ ଘର ଭାଙ୍ଗିଲା ହାତୀ। ସୁନ୍ଦରଗଡ଼ ବଣାଇ ସହର ଉପକଣ୍ଠ କେନ୍ଦ୍ରିକଳାରେ ଗୋଠଛଡ଼ା ହାତୀର ଆତଙ୍କ। ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀଙ୍କୁ ହତ୍ୟା। ଘନିଷ୍ଠ ସହଯୋଗୀ 31 ବର୍ଷୀୟ ଚାର୍ଲି କର୍କଙ୍କୁ ଗୁଳି କରି ହତ୍ୟା। ୟୁଟା ଭ୍ୟାଲି ୟୁନିଭର୍ସିଟି ପରିସରରେ ହତ୍ୟା। ଏକ କାର୍ଯ୍ୟକ୍ରମରେ ଭାଷଣ ଦେବାବେଳେ ଦୁର୍ବୃତ୍ତଙ୍କ ଗୁଳିମାଡ଼। ଏଫବିଆଇର ତଦନ୍ତ ଜୋରଦାର, ଜଣେ ଅଟକ। କର୍କଙ୍କୁ ମହାନ ଓ ଲିଜେଣ୍ଡ କହି ଶୋକ ପ୍ରକାଶ କଲେ ଟ୍ରମ୍ପ। ସାର ସଙ୍କଟ, ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲେ ସିଏମ୍ ମୋହନ ମାଝୀ। ସାରର ଅଭାବୀ ବିକ୍ରି ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସାର ଯୋଗାଣ ସମସ୍ୟା ଓ ସଙ୍କଟ ନେଇ ଆଲୋଚନା। ମୁଖ୍ୟ ଶାସନ ସଚିବଙ୍କ ଓ ବରିଷ୍ଠ ଅଧିକାରୀ ସାମିଲ ହେବେ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ବଡ଼ମ୍ବାବାସୀ। କଟକର ବଡ଼ମ୍ବା ଓ ନରସିଂହପୁରକୁ ଏନ୍ଏସି ଘୋଷଣା କରାଯିବାରୁ ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଲେ ବଡ଼ମ୍ବା ଓ ନରସିଂହପୁର ଅଞ୍ଚଳବାସୀ। କୋରାପୁଟର ଛଅଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବନ୍ଧୁଗାଁ ବ୍ଲକର ଦୁଇଟି ନଦୀରେ 5 ଫୁଟ ଉପରେ ପାଣି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ଚିରସ୍ରୋତା ନଦୀ। ଫୁଲଗୁମି, ସିଙ୍ଗାଝୋଲା, ଟାଙ୍କୁ, ଜାଡ଼ୱା, ତୁରୁକୁ ଓ ପେଦାକାମରା ଗାଁର ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ପୁଣି କୂଳ ଲଙ୍ଘିଲା ସମୁଦ୍ର। ଜଗତସିଂହପୁର ଶିଆଳି ଓ ରାମତରା ନିକଟରେ ପୁଣି କୂଳ ଲଙ୍ଘିଲା ସମୁଦ୍ର। ପ୍ରାୟ 700 ମିଟର ପର୍ଯ୍ୟନ୍ତ ଜନବସତି ଆଡ଼କୁ ମାଡ଼ି ଆସିଛି ସମୁଦ୍ର। ଶିଆଳି, କଳାବେଦୀ ଗାଁ ସମେତ ନିକଟ ଚାଷ ଜମିରେ ମାଡ଼ିଗଲା ଲୁଣି ପାଣି। ରାମତରା ଗାଁ ସମେତ 5ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକେ ଆତଙ୍କିତ। ପୁରୀରେ ବ୍ୟବସାୟୀଙ୍କୁ ଛୁରାମାଡ଼। ପୁରୀରେ ପରିବା ବ୍ୟବସାୟୀଙ୍କୁ ତିନି ଜଣ ଦୁର୍ବୃତ୍ତଙ୍କ ଛୁରାମାଡ଼। ମାର୍କେଟ ଛକ ନିକଟ ଜଗନ୍ନାଥ ବଲ୍ଲଭଠାରେ ଛୁରାମାଡ଼। ଦୋକାନ ତାଡ଼ିବାକୁ ବାରଣ କରିବାରୁ ଛୁରାମାଡ଼। ଗୁରୁତର ବ୍ୟବସାୟୀ ପୁରୀ ହସ୍ପିଟାଲରେ ଭର୍ତ୍ତି। ଟାଉନ ଥାନା ପୋଲିସର ତଦନ୍ତ। Bureau report, Biswabani live.